ପ୍ରସଙ୍ଗ ରହିଛି ହାଇେଓ୍ଵ ମର୍ଡର। ଯାଜପୁରରେ ଟ୍ରକ୍ ଧକ୍କାରେ ମା ଝିଅଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ହତ୍ୟା। ଗତକାଲି ବରଡ଼ା ଛକରେ ଘଟିଥିବା ଦୁର୍ଘଟଣା ଉପରୁ ପରଦା ଧୀରେ ଧୀରେ ହଟୁଛି। ମା ଓ ଝିଅଙ୍କୁ ଗାଡ଼ି ଚଢ଼ାଇ ମାରିଦେଇଛି ଡ୍ରାଇଭର। ଏନେଇ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ଜେନାପୁର ଥାନା ପୋଲିସ। କେନ୍ଦ୍ରାପଡ଼ାରେ ଏକ ଶୁଦ୍ଧିକ୍ରିୟାରେ ଯୋଗଦେଇ ଫେରିବା ବେଳେ ସ୍କୁଟରକୁ ଧକ୍କା ଦେଇଥିଲା ଟ୍ରକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଇଏ ଟ୍ରକ୍ ଧକ୍କାରେ ଯେଉଁ ମା ଝିଅଙ୍କର ମୃତ୍ୟୁ, ଯାହାକି ଦୁର୍ଘଟଣା ଭଳି ଲାଗୁଥିଲା ଏବଂ ପୋଲିସ ଜାଣିବାକୁ ପାଇଲା ଯେ ଏହା ହତ୍ୟା ବୋଲି, ତାପରେ ସୋମୋଟୋ ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ଯିଏ ଅଭିଯୁକ୍ତ ଡ୍ରାଇଭର, ସିଏ ମାନିଛି କି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି? ଅବିନେଶ୍ୱର।
ହଁ, ଦେଖନ୍ତୁ ଏଲିନା, ଯେ ଯୋଉ ଘଟଣା ଘଟିଥିଲା କାଲି, ଗତକାଲି ଯୋଉ ଦୁର୍ଘଟଣା ଘଟିଥିଲା, ଏହାକୁ ସମସ୍ତେ ଦୁର୍ଘଟଣା ବୋଲି ପ୍ରଥମେ ଭାବି ନେଇଥିଲେ, କିନ୍ତୁ ଆ ପଛର ଯୋଉ ସାଂଘାତିକ ସତ ଥିଲା ତାହାକୁ ଜେନାପୁର ପୋଲିସ ଉନ୍ମୋଚନ କରିଛି। ଆମେ କହିପାରିବା ଗତକାଲିର ଦୁର୍ଘଟଣା ଦୁର୍ଘଟଣା ନଥିଲା, ଏହା ଥିଲା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। କ୍ରୋଧ ଏବଂ ପ୍ରତିଶୋଧ ପରାୟଣ ହୋଇ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ଦୁଇ ଦୁଇଟି ଜୀବନ ନେବାକୁ ମଧ୍ୟ ପଛେଇଲା ନାହିଁ। ଯେଉଁଭଳି ଭାବରେ ଆମେ ସୂଚନା ଦଉଥିଲେ ଯେ ମା ଏବଂ ଝିଅ ଦୁହେଁ ମହାକାଳପଡ଼ା ଅଞ୍ଚଳର ସ୍ମୃତିକା ଚକ୍ରବର୍ତ୍ତୀ ଏବଂ ତାଙ୍କ ଝିଅ ସୋନାଲି ଚକ୍ରବର୍ତ୍ତୀ ଗତକାଲି ଯେତେବେଳେ ମହାକାଳପଡ଼ା ଅଞ୍ଚଳରୁ ଫେରୁଥିଲେ, ସୁକିନ୍ଦା ଅଭିମୁଖେ ଯାଉଥିଲେ, 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକ ନିକଟରେ ପ୍ରଥମେ ଯେତେବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି ଏବଂ ଜାତୀୟ ରାଜପଥରେ ବହୁ ଖାଲଖମା ରହିଛି, ଏ ନେଇ ସେତେବେଳେ ଯେତେବେଳେ ବରଡ଼ା ଛକର ଗୋଟେ ପୂର୍ବ ଛକରେ ମା ଝିଅ ଉଭୟ ଅଟକିଥିଲେ, ସେହି ସମୟରେ ହିଁ ଏ ଯୋଉ ସମ୍ପୃକ୍ତ ଡ୍ରାଇଭର ଯିଏ ରହିଛି ଅମର ସ୍ୱାଇଁ, ତା ସହିତ ପ୍ରଥମେ ଯୁକ୍ତିତର୍କ ଏବଂ ବଚସା ହୋଇଥିଲା ଏବଂ ତାପରେ କିଛି ସମୟ ପରେ ହିଁ ଏ ଦୁର୍ଘଟଣା।
ନିଶ୍ଚିତ ରୂପେ ଅବିନେଶ୍ୱର, ଯେମିତି ସୂଚନା ଦେଉଛନ୍ତି ଆପଣ, ବଚସା ହୋଇଥିଲା ପ୍ରଥମେ ଏବଂ ତାପରେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଥିଲା। ସେଇ ରାଗ ବା ସେଇ କ୍ରୋଧ ରଖି ଯିଏ ଡ୍ରାଇଭର, ଅଭିଯୁକ୍ତ ଡ୍ରାଇଭର, ସେ ମା ଝିଅଙ୍କୁ ହତ୍ୟା କରିଥିଲା। ପୋଲିସ କଥା ଜାଣିବା ପରେ ମାମଲା ରୁଜୁ କରିଛି। ଡ୍ରାଇଭରକୁ ଯେତେବେଳେ ପଚରାଉଚରା କରାଯାଇଛି, ସେ ମାନିଛି କି ଏହା ହତ୍ୟାକାଣ୍ଡ ବୋଲି? ଏବଂ ଅବିନେଶ୍ୱର, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ସେମାନେ ଏହା ହତ୍ୟା ବୋଲି ଏଷ୍ଟାବ୍ଲିଶ କରୁଛନ୍ତି କି?
ଦେଖନ୍ତୁ ଏଲିନା, ଯେତେବେଳେ ପୋଲିସ ପରିବାର ପକ୍ଷରୁ ଯେତେବେଳେ ଘଟଣା ଘଟି ସାରିଥିଲା, ଆଜି ଯେତେବେଳେ ତାଙ୍କର ପରିବାର ଲୋକେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ପକ୍ଷରୁ କୌଣସି ସେଭଳି ଅଭିଯୋଗ ନଥିଲା। କିନ୍ତୁ ଆମେ ଏଠାରେ କହିପାରିବା ଯେ ଯାଜପୁର ଜିଲ୍ଲା ଜେନାପୁର ପୋଲିସକୁ ଧନ୍ୟବାଦ ଦେବା ନିହାତି ଭାବରେ, ସିଏ ଗୋଟେ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଯେଉଁମାନେ କାଲି ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ଠାରୁ ବୟାନ ଆଧାରରେ ଯେତେବେଳେ ସେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା, ସମ୍ପୃକ୍ତ ଡ୍ରାଇଭରକୁ ଥାନାକୁ ଆଣିଥିଲା ଏବଂ ପଚରା ଉଚରା କରିଥିଲା, ସେହି ସମୟରେ ହିଁ ଏ ଘଟଣା ପଛର ସତ ଲୋକଲୋଚନକୁ ଆସିଥିଲା ବା ଏ ସତ ଘଟଣା ପଛର ଯୋଉ ସାଂଘାତିକ ତଥ୍ୟ, ଯୋଉ ଘଟଣା ଘଟେଇଥିଲା, ତାହା ହିଁ ସାମ୍ନାକୁ ଆସିଥିଲା ଏବଂ ଯିଏ ଅଭିଯୁକ୍ତ ରହିଛି ଅମର ସ୍ୱାଇଁ।
ନିଶ୍ଚିତ ରୂପେ ଅବିନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଧୁବାଦ ଦେବା କଥା ପୋଲିସକୁ। ପୋଲିସ ତଦନ୍ତ ପ୍ରକ୍ରିୟାରେ ଜାଣିବାକୁ ପାଇଥିଲା ଯେ ଏହା ହତ୍ୟାକାଣ୍ଡ ବୋଲି ଏବଂ ତାପରେ ସୋମୋଟୋ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। This ground report is powered by Airtel. ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯାଜପୁରରେ ଯେଉଁ ଦୁର୍ଘଟଣା ଘଟିଛି, ଯାହାକି ଦୁର୍ଘଟଣା ଭଳି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟାରେ ଜାଣିବାକୁ ଚାହିଁଛି, ପାଇଛି ଯେ ଏହା ହତ୍ୟାକାଣ୍ଡ ବୋଲି ଏବଂ ସୋମୋଟୋ ମାମଲା ମଧ୍ୟ ରୁଜୁ କରି ତଦନ୍ତ ଚଳାଇଛି। ପ୍ରଥମେ ତ ସୁତ ଚୌଧୁରୀ, ଜାଣିବାକୁ ଚାହିଁବୁ ଏଇ ଦିଗରେ ଆଇନ ପ୍ରକୃତରେ କେଉଁ ଦିଗରେ ଗତି କରୁଛି? ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ଇଏ କେତେ ବଡ଼ ସଙ୍ଗୀନ ଅପରାଧ ଏବଂ ଏଥିପାଇଁ ଦଣ୍ଡବିଧାନ କ'ଣ ରହିଛି?
ଦେଖନ୍ତୁ, ମୁଁ ଫାଷ୍ଟ କହିବି ଯୋଉ ଅଫିସର ଜେନାପୁର ଆଇଆଇସି ଉମାକାନ୍ତ ବାବୁ ଜଣେ ଦକ୍ଷ ଅଫିସର। ଅତୀତରେ ମଧ୍ୟ ସେ ଭଳିଆ କେସ୍କୁ ସର୍ଟ ଆଉଟ୍ କରିଛନ୍ତି। ମୁଁ ପୋଲିସକି ଧନ୍ୟବାଦ ଦେବି ଫାଷ୍ଟ, ସେମାନେ ପ୍ରପର ଇନଭେଷ୍ଟିଗେସନ କରିଛନ୍ତି। ଯୋଉ ହତ୍ୟାକାରୀ ଯିଏକି ଇନୋସେଣ୍ଟ ଦି ମା ଝିଅ, ତାଙ୍କ ଉପରେ ଗାଡି ଚଢେଇ ହତ୍ୟା କରିଛି, ତାକୁ କଠୋର ଦଣ୍ଡ ଦିଆଯିବ। ଧାରା ଭାରତୀୟ ପିଙ୍ଗଳ କୋଡର ଧାରା 302 ତା ଏଗେନଷ୍ଟରେ ଲାଗିବ। ତା ଛଡା ଆଉ ଯାହା ଷଡଯନ୍ତ୍ର 120B ଯଦି ଷଡଯନ୍ତ୍ର ତାଙ୍କ ଏଗେନଷ୍ଟରେ କୌଣସି ଥିବ, ତାହା ମଧ୍ୟ ଲାଗିବ। ମତେ ଲାଗୁଛି ପୋଲିସ ନିଶ୍ଚିତ ଭାବରେ ପ୍ରପର ଇନଭେଷ୍ଟିଗେସନ କରିବ ଏବଂ ମା ଝିଅକୁ ଯେଭଳି ଭାବରେ ଗାଡି ଚଢେଇ ଅତି ଅମାନୁଷିକ ଭାବରେ ହତ୍ୟା କରିଛି ସେ ହତ୍ୟାକାରୀ, ତାକୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ବ୍ୟବସ୍ଥା କରାଯିବ। ସୋ ଆଇନ ଅନୁସାରେ ଏ ଦଣ୍ଡ ତା ପାଇଁ ପ୍ରଯୋଜିତ, ତା ପାଇଁ ଆପ୍ରୋପ୍ରିଏଟ ମୁଁ ଭାବୁଛି ପୋଲିସ।
ଚୌଧୁରୀ, ଏଇଭଳି ଘଟଣାରେ ବା ଏଇଭଳି କେସ୍ରେ ହତ୍ୟା ବୋଲି ଏଷ୍ଟାବ୍ଲିଶ କରିବା, ଯାହାକି ଦୁର୍ଘଟଣା ଭଳି ମନେ ହେଉଛି, ତାକୁ ହତ୍ୟା ବୋଲି ଏଷ୍ଟାବ୍ଲିଶ କରିବା ପୋଲିସ ପାଇଁ କେତେ ଡିଫିକଲ୍ଟ ଜବ୍ ହେବ?
ଦେଖନ୍ତୁ, ଫାଷ୍ଟ କଥା ଆସୁଛି ଯାହା ଆପଣ କହୁଥିଲେ ବା ପ୍ରତିନିଧି ଯାହା କହୁଥିଲେ ଯେ ପୂର୍ବ ଛକରେ ଯୋଉ ଛକରେ ହେଇଛି ହତ୍ୟା ଘଟିଛି ବା ହତ୍ୟା ହେଇଛି, ତାର ପୂର୍ବ ଛକରେ ମାର ଝିଅ ସହିତ ବଚସା ହେଇଛି ଡ୍ରାଇଭରର ଏବଂ ଡ୍ରାଇଭର ତା ପରବର୍ତ୍ତୀ ଛକରେ ତାଙ୍କ ଉପରେ ଗାଡି ଚଢେଇ ଦେଇଛି। ଦୁର୍ଘଟଣାଟା ଗୋଟେ ଅଲଗା ପ୍ରକାରର, ଗାଡି ଚଢେଇ ହତ୍ୟା କରିବାଟା ଗୋଟେ ଅଲଗା ପ୍ରକାରର। ଆପଣ ଦେଖିଥିବେ, ସେ ଯଦି ବାଁ ପଟ ରାସ୍ତାରେ ଯାଉଛି ଏବଂ ଆଡିକୁଏଟ ଜାଗା ଅଛି ଯିବା ପାଇଁ, ଗାଡିଟା ବାଁକୁ ପଶି ଚଢି ଯାଇଛି। ଆପଣ ମନେ ଥିବ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଜଣେ ବିଚାରପତିଙ୍କୁ ଝାଡଖଣ୍ଡରେ ହତ୍ୟା କରାଯାଇଥିଲା ଅଟୋ ଚଢେଇ ଦେଇକିରି ଦିନ ସକାଳୁ ସକାଳୁ। ସୋ ସେ କ୍ଷେତ୍ରରେ ସିବିଆଇ ଇନଭେଷ୍ଟିଗେସନ କରିଥିଲା ଏବଂ ସେ ଦୋଷୀଙ୍କୁ ମଧ୍ୟ ଆପ୍ରୋପ୍ରିଏଟ ଦଣ୍ଡ ଦିଆଯାଉଛି ବା ଦିଆଯିବ। ମୋ କହିବା କଥା ହଉଛି, ଏଭଳିଆ ରୋଡ ରେଜ୍ ବା ରୋଡ ଆକ୍ସିଡେଣ୍ଟର ରୂପ ନେଇ ଅନେକ ଜାଗାରେ ହତ୍ୟାକାଣ୍ଡ ଘଟୁଛି। ସୋ ପୋଲିସ ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ ଡିରେକ୍ସନରେ ଯାଉଛି ଏବଂ ଠିକ ଭାବରେ ତଥ୍ୟ ଆଦାୟ କରିଛି, ପ୍ରମାଣ ନିଶ୍ଚୟ ଆଦାୟ କରିବ। ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିବେ।
ଏବଂ ସୀତା ଚୌଧୁରୀ, ଅଭିଯୁକ୍ତ ମଧ୍ୟ ପ୍ଲି ନେଇପାରେ ଯେ ଏହା ଦୁର୍ଘଟଣା ମାତ୍ର, କାରଣ ପୋଲିସ ଆଗରେ ହୁଏତ ଅଭିଯୁକ୍ତ ମାନିଯାଇ ପାରେ ଯେ ଏହା ହତ୍ୟା ବୋଲି, କିନ୍ତୁ ମ୍ୟାଜିଷ୍ଟ୍ରେଟଙ୍କ ସମ୍ମୁଖରେ ନିଜର ଯେଉଁ ପ୍ରତିକ୍ରିୟା ବା ତାକୁ ବଦଳାଇ ଦେଇପାରେ ଏବଂ ପ୍ଲି ନେଇପାରେ ଯେ ଏହା ଏକ ଦୁର୍ଘଟଣା ମାତ୍ର ବୋଲି। ତ ଇଏ ଟିକେ ଡିଫିକଲ୍ଟ ହେବ କି ସୀତା ଚୌଧୁରୀ?
ଦେଖନ୍ତୁ, ଆପଣ ଠିକ କଥା କହୁଛନ୍ତି। ମାଜିଷ୍ଟ୍ରେଟ ପାଖରେ ନିଶ୍ଚିତ ବୟାନ ବଦଳେଇ ପାରିବ, ବଦଳେଇବ ମଧ୍ୟ। କିନ୍ତୁ ଯୋଉ ଏଭିଡେନ୍ସ ପୋଲିସ କଲେକ୍ଟ କରିବ, ବର୍ତ୍ତମାନ ଯୋଉ ସାକ୍ଷୀ ମାନଙ୍କୁ କଲେକ୍ଟ କରିବ ପୋଲିସ ଯେ ଏବଂ ତାର ଷ୍ଟେଟମେଣ୍ଟଟାକୁ ରେକର୍ଡ କରିବ ଭିଡିଓରେ ଏବଂ ଯୋଉ ତଥ୍ୟ ସମ୍ବଳିତ ଆଧାରରେ ପୋଲିସ ଇନଭେଷ୍ଟିଗେସନ କରିବ, ମତେ ଲାଗୁଛି ପୋଲିସ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି ପ୍ରୁଭ କରିବା ପାଇଁ ଯେ ଇଏ ହଉଛି ହତ୍ୟା। ପ୍ରତ୍ୟକ୍ଷଦର୍ଶୀ କୁହନ୍ତୁ, ସେଠିକାର ଯୋଉ ସିସିଟିଭି କ୍ୟାମେରା ଥିବ ଯଦି ସେ କ୍ୟାମେରାର ତଥ୍ୟ ଏବଂ ଅନେକ ଏଭିଡେନ୍ସ ପୋଲିସ ନିଶ୍ଚୟ କଲେକ୍ସନ କରିବ, ଯାହାକି ପ୍ରମାଣ କରିବ ଇଏ ହତ୍ୟା ବୋଲି। ଯଦି ଇଏ ହତ୍ୟା, ତାହେଲେ କଠୋର ଦଣ୍ଡ ଦିଆଯିବ। ମତେ ଲାଗୁଛି ପୋଲିସ ପାଖରେ ଯୋଉ ପୋଲିସ ଯୋଉ ତଥ୍ୟ ଆଦାୟ କରିଛି, ଜେନେରାଲି ଆପଣ ଦେଖିବେ ଆକ୍ସିଡେଣ୍ଟ ଗୁଡାକରେ ପୋଲିସ ବେଶୀ ଇନଭଲଭ ହୁଏ ନା, ପଚରା ଉଚରା କରି ଛାଡି ଦେଇଥାଏ। ଏ କ୍ଷେତ୍ରରେ ପୋଲିସ ଯେଭଳି ଭାବରେ ଏକ୍ସପେଡାଇଟ କରିଛି ଇନଭେଷ୍ଟିଗେସନକୁ, ଆମେ ନିଶ୍ଚିତ ଭାବିବା ଦଣ୍ଡ ହବ।
ନିଶ୍ଚିତ ରୂପେ ପୋଲିସକୁ ସାଧୁବାଦ ଦେବା କଥା, କାରଣ ନିଜେ ଇନଭଲ୍ଭ ହୋଇଛି ଏବଂ ସୁମୋଟୋ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରୁଛି। ସୀତା ଚୌଧୁରୀ, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଯେମିତି ଆପଣ ମଧ୍ୟ କହିଲେ ଯେ ଇଏ ଦୁର୍ଘଟଣା ମାଧ୍ୟମରେ ହତ୍ୟା କରିବା ବା ହତ୍ୟା କରି ତାକୁ ଦୁର୍ଘଟଣାର ରୂପ ନେବା, ଇଏ କେସ୍ ବଢି ବଢି ଚାଲିଛି। ବଲାଙ୍ଗୀର କେସ୍ ମଧ୍ୟ ଆମେ ଦେଖିଥିଲେ ଏବଂ ବର୍ତ୍ତମାନ ଯାଜପୁର କଥା ମଧ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ ସଡ଼କ ଦୁର୍ଘଟଣା ମାଧ୍ୟମରେ ହତ୍ୟା କରିବା, ୟାକୁ ଦୁର୍ଘଟଣାର ରୂପ ନେବା ଏବଂ ଏଥିରୁ ସହଜରେ ବର୍ତ୍ତି ଯିବାଟା ବା ଏଥିରୁ ବର୍ତ୍ତି ଯିବାଟା ଏତେ ଇଜି ବୋଲି ଭାବି ଏଇଭଳି ଦୁର୍ଘଟଣା ବା ଏଇଭଳି ଘଟଣା, ଏଭଳି ଅପରାଧ ଗୋଟେ ପରେ ଗୋଟେ ବଢି ଚାଲିଛି ବୋଲି ଆମେ କହିପାରିବା କି ସୀତା ଚୌଧୁରୀ?
ନିଶ୍ଚିତ ଭାବରେ ଏ ଘଟଣା ବଢି ଚାଲିଛି ଏବଂ ଦୁର୍ଘଟଣାର ଅନ୍ତରାଳରେ ଏମାନେ ନିଜର ଯୋଉ ଲକ୍ଷ୍ୟ ଅଛି ତାକୁ ସାଧନ କରିବା ପାଇଁ ହତ୍ୟା କରୁଛନ୍ତି। ଆକୁ କଠୋରରୁ କଠୋର ଦଣ୍ଡ ଦିଆଯିବାର ବ୍ୟବସ୍ଥା ହବ ଏବଂ ଦରକାର ପଡିଲେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇକରି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯିବ, ସୋ that ଫ୍ୟୁଚରରେ ଏଭଳିଆ ଘଟଣା ଘଟିବା ପାଇଁ ଆଉ ଲୋକ ସାହସ କରିବେ ନାହିଁ। ମୁଁ ପୋଲିସକି ଆହ୍ୱାନ କରିବି, ସେମାନେ ଭଲ ମାନେ ଏକ୍ସପେଡାଇଟ କରିଛନ୍ତି ଇନଭେଷ୍ଟିଗେସନକୁ ଏବଂ ଦକ୍ଷ ଅଫିସର ଯିଏକି ଆଇଆଇସି ଅଛନ୍ତି ଜେନାପୁରରେ, ସେ ଯେଭଳି ଭାବରେ ତଦନ୍ତ କରୁଛନ୍ତି, ମତେ ଲାଗୁଛି ନିଶ୍ଚିତ ଭାବରେ ପୋଲିସ କନକ୍ଲୁଜନରେ ପହଞ୍ଚିବ ଏବଂ ହତ୍ୟାକାରୀକି କଠୋର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବ।
ବହୁତ ବହୁତ ଧନ୍ୟବାଦ ସୀତା ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେମିତି ଆପଣ କହିଲେ, ଆମେ ସମସ୍ତେ ଆଶା କରିବା ଯେ ପୋଲିସର ତଦନ୍ତ ଠିକ ଦିଗରେ ଗତି କରିବ ଏବଂ ଯିଏ ଅପରାଧୀ ତାକୁ କଠୋରରୁ କଠୋର ଦଣ୍ଡବିଧାନ ହେବ। ଏବଂ ସବୁଠୁ ବଡ଼ କଥା, ଯେଉଁମାନେ ଏଇଭଳି ଭାବରେ କାଣ୍ଡ ଘଟାଇ, ହତ୍ୟାକାଣ୍ଡ ଘଟାଇ ୟାକୁ ଦୁର୍ଘଟଣାର ରୂପ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଯେଉଁ ଅପରାଧୀ ଏଇଭଳି ଭାବରେ ଅପରାଧ ଘଟାଉଛନ୍ତି, ସେମାନେ ଏଇଭଳି ଅପରାଧ ଘଟାଇବା ପୂର୍ବରୁ ନିଶ୍ଚିତ ଚିନ୍ତା କରିବେ ବା ଭାବିବେ। ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।